ପରୀର ଅଶୁଭ ଗୁଣ ସକାଶେ ଏ ଘରେ ଯାବତୀୟ ଘଟଣା ଘଟୁଛି। ଯେତେ ଶୀଘ୍ର ସମ୍ଭବ ତାକୁ ଏ ଘରୁ ବିଦା କରିଦେବା। ଯେମିତି ଆକାଶ ଆଉ ପରୀ ଆକ୍ସିଡେଣ୍ଟରେ ଉପରକୁ ଚାଲିଗଲେ, ୟା ପରେ ଚାରୁର ପାଳି ପଡ଼ିଛି। ତାପରେ ଏ ଘରେ ଆଉ କାହା ପାଳି ପଡ଼ିବ ସେ କଥା କିଏ କହିବ? ତାପରେ ଏ ଘର ଧୀରେ ଧୀରେ ଧ୍ୱଂସ ହେଇଯିବ ପୂଜା, ଏ ବଂଶ ପୁରାପୁରି ବୁଡ଼ିଯିବ। ହଁ, ମେଡିସିନଟା ତତେ ଠିକ କାମ ଦେଇଛି ପୂଜା। ଏବେ ତୁ ମୋରି ଇଶାରାରେ ନାଚିବାକୁ ବାଧ୍ୟ ହବୁ।
ତମେ ଏକଦମ ଠିକ କଥା କହୁଛ ମାଉସୀ। ଏ ଘରେ ଯାହା ବି ସବୁ ହଉଛି, ସବୁ ସେଇ ପରୀ ପାଇଁ ହଉଛି। ତାରି ପାଇଁ ଦିନେ ସତକୁ ସତ ଏ ବଂଶ ବୁଡ଼ିଯିବ। ଆମ ସମସ୍ତଙ୍କ ଜୀବନରୁ ତାକୁ ଅଲଗା କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ ମାଉସୀ?
ପୂଜା, ବେଶୀ କିଛି କରିବାକୁ ପଡ଼ିବନି, ଖାଲି ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
ମାଉସୀ, ଡକ୍ଟର ପରୀକୁ ଦେଖିକି କ'ଣ କହିଲେ ତମର ମନେ ଅଛି ନା ନାହିଁ?
କ'ଣ?
ଆପଣମାନେ ପେସେଣ୍ଟକୁ ଯେତେ ରେଷ୍ଟ ଦେବେ ସେତେ ଭଲ। ଟେନସନ୍ ଆସିଲା ଭଳିଆ କଥା କିଛି କହିବେନି। ଏ ବୟସରେ ପିଲାମାନେ ହସି ଖେଳି ସମୟ କାଟି ଦିଅନ୍ତି, ଆଉ ଏତେ ଟେନସନ୍ ଏ ବୟସରେ ସ୍ୱାସ୍ଥ୍ୟ ପ୍ରତି ଆଦୌ ଭଲ ନୁହେଁ।
ହଁ ମାଉସୀ, ଡକ୍ଟର ପରୀକୁ ଦେଖିକି କହିଥିଲେ ତାକୁ ଟେନସନ୍ ନ ଦେବା ପାଇଁ।
ଥରେ ଭାବ, ଯେତେବେଳେ ଚାରୁ ବାବଦରେ ପୋଲିସ ପାଖରୁ ଏକଥା ଶୁଣି ଘର ଲୋକଙ୍କର ଅବସ୍ଥା ଏମିତି, ଯଦି ଏ କଥାକୁ ଆମେ ପରୀ କାନରେ ପକେଇଦେବା ତାହେଲେ?
ମାଉସୀ, ଏକଥା ତ ଶୁଣିବା ମାତ୍ରେ ପରୀ କାନ୍ଦି କାନ୍ଦି ମାମା ମାମା କହି ମୁଣ୍ଡ ପିଟି ଦବ।
ଆଉ ତିନି ପାଞ୍ଜିରୁ ଯିବ।
ହଁ, ହେଲେ ତାକୁ ଏ କଥା କହିବ କିଏ?
ଆଲୋ ଛୋଟି ଥାଉ ଥାଉ ବାରି ଅପରିଷ୍କାର ଆଉ କିଏ କରିବ ପୂଜା? ତୁ ଆଉ ମୁଁ ଥାଉ ଥାଉ ଏ କାମ କଣ ଆମକୁ ଆଉ ବଳେଇ ଯିବ?
ମାଉସୀ, ତମେ ଆଉ ପିଇସି ନାନୀ ଜଲ୍ଦି ତଳକୁ ଆସ। ଜେଜେମା ତମକୁ କାହିଁ ଡାକୁଛନ୍ତି। ସମସ୍ତେ ତଳେ ଅପେକ୍ଷା କରିଛନ୍ତି, ତମେ ଜଲ୍ଦି ଆସ।
ହଉଲୋ ମା। ଆଲୋ ଶାନ୍ତି, ତୁ ମତେ ଡକେଇଥିଲୁ?
ହଁ, ମୁଁ ଏଇଥିପାଇଁ ସମସ୍ତଙ୍କୁ ଡକେଇଛି ଯେ ଏଇଭଳି ପରିସ୍ଥିତିରେ ଏ ଘରେ ଜମା ବି କେହି ଟିକେ ବି କନ୍ଦାକଟା କରିବନି। ସୁଷମା, ବନ୍ଦ କର, ତୁ କାନ୍ଦ ବନ୍ଦ କର କହିଦେଉଛି। କାନ୍ଦ ବନ୍ଦ କର, ବନ୍ଦ କର। ସୁଷମା, ତୁ କାନ୍ଦୁଛୁ କାହିଁକି? କାନ୍ଦନା ମା, ତୁ ଜମା ବି କାନ୍ଦନା। ଆଉ ମୋ ମନ କହୁଛି ମୋ ଚାରୁ ଯୋଉଠି ବି ଥିବ ଭଲରେ ଥିବ, ତାର କିଛି ବି ହେଇନଥିବ। ଚାଲ, ଆମେ ସମସ୍ତେ ଠାକୁରଙ୍କ ପାଖକୁ ଯାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା।
ଯା ମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଛାଡ଼ି ଯେତେ ଯାହା ମନ୍ତ୍ର ପଢ଼ିଲେ ବି ମଲା ମଣିଷ କ'ଣ ଫେରି ଆସିବ? ଏଇ ଚାରୁ ପୋଡ଼ା ମୁଇଁ ଯାଇଛି, ଭଲ ହେଇଛି। କିଛି ନହେଲେ ବି 2-3 ଦିନ ତ ଭଲ ଭାବରେ ଭୋଜିଟା ମିଳିଯିବ ନା।
ସୁଷମା। ହଁ ମା। ଆରେ ମା, ତୁ ଏ ଘରର ବଡ଼ ବୋହୂ, ଟିକେ ଧୈର୍ଯ୍ୟ ଧରିବା ଶିଖ। ଆଉ ଯା, ପୁରୋହିତଙ୍କୁ ଫୋନ କର। ଯଥାଶୀଘ୍ର ସମ୍ଭବ ପୁରୋହିତ ଆମ ଘରକୁ ଆସି ମନ୍ତ୍ର ପାଠର ବ୍ୟବସ୍ଥା କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସେଇ ମନ୍ତ୍ର, ଯେଉଁ ମନ୍ତ୍ର ପାଠ କଲେ ମହାଦେବଙ୍କ କୃପାରୁ ମୃତ ବ୍ୟକ୍ତିମାନେ ଜୀବିତ ହେଇଯାଆନ୍ତି। ଆମେ ସମସ୍ତେ ନିଷ୍ଠାର ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା। ମୋର ବିଶ୍ୱାସ ଅଛି ରେ ମା, ଚାରୁ ଯୋଉଠି ବି ଥିବ ଭଲରେ ଥିବ। ଆଉ ସେ ଅଳ୍ପ ଦିନ ଭିତରେ ଭଲରେ ଭଲରେ ଘରକୁ ଫେରି ଆସିବ।
ହଁ, ଆଣ୍ଟିଙ୍କର ଏକଥା ମୋ ମନକୁ ପାଇଛି। ଦିଦି, ତୁ ଗୋଟେ କାମ କର, ଶୀଘ୍ର ଯାଇକି ପୁରୋହିତକୁ ଫୋନ କର। କିନ୍ତୁ ହଁ, ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଡକ୍ଟର କହିଥିଲେ ପରି ଆଗରେ ଆମେ କିଛି ବି ତାକୁ ଟେନସନ ଦେଲା ଭଳିଆ କଥାବାର୍ତ୍ତା ନ କରୁ। ସେଥିପାଇଁ ଚାରୁଙ୍କ ବାବଦରେ କିଛି ବି କଥା ତା ଆଗରେ ଆମେମାନେ ଯେମିତି ନ କରନ୍ତି। ସେଥିପାଇଁ ଆମମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେମିତି ଚାରୁଙ୍କ କଥା ତା ପାଖରେ ନ ପହଞ୍ଚୁ।
ଆଲୋ ପୂଜା, କିଛି ବୁଝିଲୁ?
କୋଉ କଥା?
ଯାହା ଗୀତିକା କହିଲା, ଯାହା କରିବାକୁ ସମସ୍ତଙ୍କ ଆଗରେ ମନା କଲା, ଆମେ ଠିକ୍ ସେଇ କାମଟା କରିବା। ତାହେଲେ ଯାଇ ପରି କାନରେ ଚାରୁ କଥା ପଡ଼ିବ, ଆଉ ପରି ତିନି ପାଞ୍ଜିରୁ ଯିବ।
କୁଆଡ଼େ ଗଲ ଚାରୁ ତମେ? କୁଆଡ଼େ ଗଲ ତମେ? ତମ କଥା ବହୁତ ମନେ ପଡୁଛି ଚାରୁ, ବହୁତ ମନେ ପଡୁଛି।
ପରି ମାମା, ଏବେ ଦେହ କେମିତି ଲାଗୁଛି? ଭଲ ଲାଗୁଛି ନା? ହୁଁ, ଉଠିଲ, ଉଠୁ ଉଠୁ ଉଠୁ। ଆସ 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 ଆସ। ମୋ ଧନ ଗୁଡ୍ ଗାର୍ଲ। ଏଇଟା ଖାଇଦବ ନା? ଆଙ୍କର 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 ଆଙ୍କର। ପରି ମାମା ପୁରା ଗୁଡ୍ ଗାର୍ଲ। ଆଉଥରେ ଆଉଥରେ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି। ଆଉଥରେ ଆଉଥରେ।
ବେଶୀ କିଛି କରିବାକୁ ପଡ଼ିବନି, ଖାଲି ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଥରେ ଭାବ, ଯେତେବେଳେ ଚାରୁ ବାବଦରେ ପୋଲିସ ପାଖରୁ ଏକଥା ଶୁଣି ଘର ଲୋକଙ୍କର ଅବସ୍ଥା ଏମିତି, ଯଦି ଏ କଥାକୁ ଆମେ ପରି କାନରେ ପକେଇଦେବା ତାହେଲେ?
ହେଲେ ତାକୁ ଏ କଥା କହିବ କିଏ?
ଆଲୋ ଛୋଟି ଥାଉ ଥାଉ ବାରି ଅପରିଷ୍କାର ଆଉ କିଏ କରିବ ପୂଜା? ତୁ ଆଉ ମୁଁ ଥାଉ ଥାଉ ଏ କାମ କ'ଣ ଆମକୁ ଆଉ ବଳେଇ ଯିବ? ଯାହା କରିବାକୁ ସମସ୍ତଙ୍କ ଆଗରେ ମନା କଲା, ଆମେ ଠିକ୍ ସେଇ କାମଟା କରିବା।
ନାଇଁ ମାଉସୀ, ଗୋଟେ ଅଲକ୍ଷଣୀ ଯୋଗୁଁ ମୁଁ ଏ ବଂଶ ବୁଡ଼ିବାକୁ କେବେ ବି ଦେବିନି। ତମେ ଯେମିତି କହିଛ ମୁଁ ସେମିତି କରିବି। ମାଉସୀ, ତମେ ଖାଲି ଦେଖ, ମୁଁ ଏବେ ପରି କାନରେ ଚାରୁ ଭାଉଜଙ୍କ କଥା କେମିତି ପକଉଛି।
ଥରେ ମାମା, ଆ ଆ ଆ ଆ ଆ, ଭେରି ଗୁଡ୍।
ଆରେ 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 ଗୀତିକା, ତମେ ଏ କ'ଣ କରୁଛ?
କୋଉ କଥା କହୁଛ?
ପରୀର ଦେହ ଭଲ ନାହିଁ, ପିଲାଟା କ'ଣ ଦେଖା ହେଲାଣି ଦେଖ। ଆରେ ତମେ ତାକୁ ଖାଇବା ପିଇବା ସାଙ୍ଗରେ ଟିକେ ଫ୍ରୁଟ୍ ଜୁସ୍ ଦିଅ, ତାକୁ ଇନଷ୍ଟାଣ୍ଟ ଏନର୍ଜି ମିଳିବ। ଦେଖ ତ ପିଲାଟା କେମିତି ଦୁର୍ବଳ ଦେଖାଗଲାଣି। ପରି, ତୁ ଜୁସ୍ ପିଇବୁ? ଗୀତିକା, ତମେ ଗୋଟେ କାମ କର, ପରି ପାଇଁ ଜୁସ୍ ନେଇ ଆସ, ମୁଁ ଏଇଠି ବସିଛି।
ପୂଜା, ମୁଁ ତ ଏବେ ତାକୁ ଖୁଆଇ ଦଉଛି, ମୁଁ ପରେ ତା ପାଇଁ ଜୁସ୍ ବନେଇଦେବି।
ଆରେ ପରେ କାହିଁକି, ଏବେ ନେଇ ଆସ। ପରି ଏବେ ଚାହିଁଛି ପିଇଦବ, ଯଦି ସେ ଖାଇକି ଶୋଇପଡ଼ିବ ନା ଆଉ ପିଇ ପାରିବନି। ଆଉ ତମେ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନରେ ବ୍ୟସ୍ତ ହେଇଯିବ ତାହେଲେ ତ ପରୀକୁ ଆଉ ପିଆଇ ପାରିବନି। ଆରେ ଭାବୁଛ କ'ଣ, ଯାଅ।
ଠିକ ଅଛି ପୂଜା। ମାମା, ତୁ ଟିକେ ସମୟ ଅପେକ୍ଷା କର, ମୁଁ ତୋ ପାଇଁ ଗ୍ରେପ୍ସ ଜୁସ୍ ନେଇକି ଆସୁଛି। ହୁଁ, ଆସ, ଶୋଇଥା।
ଆରେ ଜଲ୍ଦି ଯାଅ।
ହଁ।
ନନା, ଆମ ଘରକୁ ଗୋଟେ ମହାବିପତ୍ତି ମାଡ଼ି ଆସୁଛି। ସେଇଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏକା ସାଙ୍ଗରେ ମିଶି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉଚ୍ଚାରଣ କରିବୁ। ନନା, ଆପଣ ଟିକେ ଶୀଘ୍ର ଆସନ୍ତୁ ଘରକୁ, ଟିକେ ଶୀଘ୍ର ଆସନ୍ତୁ। ଆଜ୍ଞା।
ମା ସୁଷମା, ଧୈର୍ଯ୍ୟ ହରା ନା ମା, ସବୁ ଠିକ ହେଇଯିବ। ଆଚ୍ଛା କହିଲୁ ମା, ଏଇ ସମୀର ଆଉ ପ୍ରକାଶ ଯୋଉ ଶବ ଚିହ୍ନଟ କରିବାକୁ ଯାଇଥିଲେ, ତାର କିଛି ଖବର ମିଳିଲା? ଆଲୋ ମା, ପ୍ରକାଶ ଫୋନ କଲାଣି?
ନା ମାଉସୀ, ପ୍ରକାଶ କି ସମୀର କେହି ବି ଏପର୍ଯ୍ୟନ୍ତ ଫୋନ କରିନାହାନ୍ତି।
ମତେ କାହିଁକି ଭାରି ଡର ଡର ଲାଗୁଛି।
ହେଇଥିବ କେଜାଣି। ଆଚ୍ଛା, ତୁ ଗୋଟେ କାମ କରୁନୁ, ତୋ ତରଫରୁ ପ୍ରକାଶ ଆଉ ସମୀରକୁ ଫୋନ ଲଗା, ପ୍ରକୃତ ଘଟଣା କ'ଣ ହେଇଛି ଜଣା ପଡ଼ିଯିବ।
ହଉ, ଠିକ ଅଛି।
ପରି, ତୁ ଏକଦମ ଠିକ ଠାକ ଅଛୁ ନା? ଦେହ ଭଲ ଲାଗୁଛି ତ ମା? ଟୟ ସାଙ୍ଗରେ ଖେଳିବୁ? ଆଚ୍ଛା, ମୁଁ ତତେ ଗପ କହିବି? ପରି, ମାମାଙ୍କ ସହିତ କଥା ହବୁ?
ମାମା ସାଙ୍ଗରେ?
ହଁ, ମାମା ସାଙ୍ଗରେ ଫୋନରେ କଥା ହବୁ?
ହଁ, ମୁଁ ମାମାଙ୍କ ସାଙ୍ଗରେ କଥା ହେବା ପାଇଁ ଅନେଇକି ବସିଛି।
ତାହେଲେ ର, ମୁଁ ତ ମାମାଙ୍କୁ ଫୋନ ଲଗେଇକି ତତେ ଦଉଛି।
ଥାନାରେ ସେମାନେ ସବୁ ଯୋଉ ଜିନିଷ ଦେଖେଇଲେ, ସେଥିରୁ ଚୁଡ଼ିକୁ ଦେଖି ସମୀର ନିଜେ ଚିହ୍ନଟ କଲା ଯେ ସେ ଚୁଡ଼ି ଆମ ଚାରୁଙ୍କର ବୋଲି। ଆଉ ହଁ, ଏପର୍ଯ୍ୟନ୍ତ ଆମେ ସେ ଡେଡ୍ ବଡି ବି ଦେଖିନୁ। ରାସ୍ତାରେ ଯାଉଛୁ, ସେଠି ପହଞ୍ଚି ଡେଡ୍ ବଡି ଦେଖି ସାରିବା ପରେ ଯାଇ କ୍ଲିଅର ହବୁ ଯେ ସେ ବଡି ଆମ ଚାରୁଙ୍କର ନା ଆଉ କାହାର।
କାମ ହେଇଗଲା ମାଉସୀ, ଏବେ ଦେଖ କେମିତି ମଜା ଆସୁଛି।
ଦେଖ ପରି, ମୁଁ ତୋ ପାଇଁ ଗ୍ରେପ୍ସ ଜୁସ୍ ନେଇ।
ମାମା।
ପରି, ପରି, କଣ ହେଲା ତୋର? ତୁ ପୁଣି ଥରିବା ଆରମ୍ଭ କରିଦେଲୁ। ପରି, ମାମା ଆସିଯିବେ, ମାମା ଆସିଯିବେ।
ମାମା, ମାମା, ମାମା।
ପରି, ଟିକେ ମେଡିସିନ ଖାଇଦେ,
ମାମା।
ଭଲ ଲାଗିବ ମାମା।
ମାମା।
ମାମା ଆସିଯିବେ ପରି, ମାମା ଆସିଯିବେ। ସୁନା ମାମାଟା ଟିକେ ଖାଇଦେଲ, ଖାଇଦିଅ। ଆ ହଁ।
ମାମା।
ପରି, ମାମା ଆସିବେ।
ମାମା।
ନାଇଁ ମାମା, ନାଇଁ।
ମାମା।
ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଆସ୍ତେ ଆସ୍ତେ। କିଛି ହବନି ମାମା, କିଛି ହବନି।
ମାମା, ମାମା।
ପରି ମାମା, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ତୋର କିଛି ହବନି ମାମା, ତୁ ଜମା ବ୍ୟସ୍ତ ହନି। ମୋ ମାଟା ବା, ଟିକେ ଶୋଇପଡ଼। ପରି ମା, ମାମା ଶୀଘ୍ର ଫେରି ଆସିବେ। ବାପା ଆଉ ବଡ଼ ବାପା ଯାଇଛନ୍ତି ପରା ମାମାକୁ ଆଣିବା ପାଇଁ, ସେମାନେ ନିଶ୍ଚୟ ମାମାକୁ ଖୋଜି ଆଣିବେ। ତୁ ଜମା ଏତେ ଚିନ୍ତା କରନା। ମୋ ମାଟା ବା, ଟିକେ ଶୋଇପଡ଼ିଲୁ, ଟିକେ ଶୋଇ।
ମାମା, ମାମା, ମାମା।
ଇଏ କ'ଣ ପୂଜା?
ପରି ତ ଏକଦମ ଭଲ ଥିଲା, ହଠାତ୍ ପୁଣି ତାର ଏମିତି କାହିଁକି ହେଲା?
ନାଇଁ ମାନେ ମୁଁ
କ'ଣ ନାଇଁ ମାନେ ମୁଁ ତମକୁ କ'ଣ ପଚାରୁଛି, ପରୀର ଏମିତି କାହିଁକି ହେଲା? ହାତରେ ଫୋନଟା କାହିଁ ଧରିଛ? କିଏ ଫୋନ୍ କରିଥିଲା?
ନାଇଁ ମାନେ ମୁଁ କାହିଁ କିଏ ତ ଫୋନ୍ କରିନାହାନ୍ତି।
ଯଦି କେହି ଫୋନ୍ କରିନାହାନ୍ତି ତାହେଲେ ହାତରେ ଫୋନଟା ଧରିଛ କାହିଁକି?
ମୁଁ ଆକ୍ଚୁଆଲି ହଁ, ମୁଁ ଡକ୍ଟରଙ୍କ ପାଖକୁ ଫୋନ୍ କରିଥିଲି।
ଡକ୍ଟରଙ୍କ ପାଖକୁ କାହିଁକି?
ପରୀର ଦେହଟା ହଠାତ୍ ଖରାପ ହେଇଗଲା ନା, ସେଇଥିପାଇଁ।
ଡକ୍ଟରଙ୍କ ପାଖକୁ ମୁଁ ଆଗରୁ ଫୋନ୍ କରିସାରିଛି। ସେ ମୋତେ କହିଥିଲେ ଯଦି ପରୀର ଏମିତି ଆଉ ଥରେ ହୁଏ ତାହେଲେ ତାକୁ ଏଇ ମେଡ଼ିସିନଟା ଦେଇଦେବ, ଯେଉଁ ମେଡ଼ିସିନଟା ମୁଁ ତାକୁ ଏବେ ଦେଲି।
ତୁ ପରୀକୁ ଯୋଉ ମେଡ଼ିସିନ ଦଉଛୁ ଦେ ଗୀତିକା, କିନ୍ତୁ ଏଇ ଟିକେ ଆଗରୁ ଫୋନ୍ ଶୁଣେଇ ମୁଁ ଯୋଉ ମେଡ଼ିସିନ ପରୀକୁ ଦେଇଛି ସେତିକିରେ ତ ପରୀର କାମ ତମାମ ହେଇଯିବ। ଆଉ ତାପରେ ସବୁଦିନ ପାଇଁ ଏ ଘରୁ ଗୋଟେ କଣ୍ଟା ଯିବ।